ମାନେ ଜୀବନ ଯାଉଛି, ପୁଣି ଫେରିକି ପଳେଇ ଆଉଛି। ଏଇ ଅରୁଣ ଭାଇ ଭଳିଆ ଦୋକାନୀ ମାନେ କେତେ ଜଣ ଅଛନ୍ତି ବୋଲି ଆମେ ମଝିରେ ମଝିରେ ତାଙ୍କ ଦୋକାନ ଭିତରେ ପଶିକି ଖରା ତାପରୁ ଟିକେ ରକ୍ଷା ପାଇଯାଉଛୁ, ଆଉ କ'ଣ କରିବୁ?
ହ୍ୟାଲୋ, ହାଏ, ନମସ୍କାର। ଆମ ଦାଦି ଆଜି ପୁରା ବ୍ଲଗ୍ କରୁଛନ୍ତି ଖରାରେ ବୁଲି ବୁଲିକା, ପୁରା ଦୋକାନ ଫୋକାନ ସବୁ ବୁଲିକି, କିଏ କୁଆଡ଼େ ମଦ ପିଇଲା, କିଏ କୁଆଡ଼େ ଖରାପ ଗଲା, ସବୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂତନ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ସମୟ ବାଜି 11:30। ତ ଚାଲନ୍ତୁ, ଆମର ଏଇ ଭୀଷଣ ଖରାରେ ଆମର ବାଲିଝରୀ ମାର୍କେଟର ଅବସ୍ଥା କିପରି ରହିଛି, ଚାଲନ୍ତୁ ସେଇ ଦୃଶ୍ୟ ଟିକେ ଦେଖିନେବା। ସାଙ୍ଗମାନେ, ବର୍ତ୍ତମାନ ଆମର ଏଠି ତାପମାତ୍ରା ପ୍ରାୟତଃ 43 ଡିଗ୍ରୀ ସେଲସିୟସ୍ ରହିଛି। ତ ପ୍ରାୟତଃ ଦୋକାନ ବଜାର ଆମର ବର୍ତ୍ତମାନ ବନ୍ଦ ରହିଛି। ପ୍ରାୟ ସବୁ ଦୋକାନ, ପାଖାପାଖି 70% ଦୋକାନ ବନ୍ଦ ରହିଛି ଏବଂ କିଛି ଦୋକାନ ଖୋଲିଛି। ଦେଖନ୍ତୁ, ଇଏ ହେଉଛି ଆମର ସବୁଠୁ ପ୍ରସିଦ୍ଧ ବରା ଆଳୁଚପ ଦୋକାନର ସମ୍ମୁଖ।
ହ୍ୟାଲୋ, ହାଏ, ନମସ୍କାର। ଆମ ଦାଦି ଆଜି ପୁରା ବ୍ଲଗ୍ କରୁଛନ୍ତି ଖରାରେ ବୁଲି ବୁଲିକା, ପୁରା ଦୋକାନ ଫୋକାନ ସବୁ ବୁଲିକି, କିଏ କୁଆଡ଼େ ମଦ ପିଇଲା, କିଏ କୁଆଡ଼େ ଖରାପ ଗଲା, ସବୁ। ଏଇ ଦେଖିପାରୁଥିବେ, ଫ୍ରିର ଗୁଲଗୁଲା ବଣ୍ଟା ଚାଲିଛି, ଲୋକ ଖାଇବାରେ ବ୍ୟସ୍ତ। ଯିଏ ପାଇଲା ସିଏ ପାଟିରେ ପୁରେଇଲା। ନାଇଁ, ମୁଁ ଖାଇବି।
ନା, ମୁଁ ଖାଇବିନି।
ଏଇ ଦେଖିପାରୁଥିବେ, ଭଗିଆ ଭାଇ, ଭଗିଆ ଆଜା ମାଗଣା ପାଇକି ଚୋବେଇ ପକଉଛି କାଡୁ କାଡୁ କରିକି ଫୁଲ। ଦେଖିପାରୁଥିବେ, ଫ୍ରିରେ ମାଗଣା ପାଇଲେ ପୁରା ଚୋବେଇ ପକେଇଲେ ଏକଦମ। ଏତେ ସ୍ପିଡରେ ଖାଉଛନ୍ତି, ତଣ୍ଟି ଫଣ୍ଟିରେ ଲାଖି ଯାଇ ମାନେ ସବୁ ବାଡ଼େଇବାକୁ ଅଛି କିଛି ନା।
ଆଉ ଅଛି ମାଣ୍ଡିଆ କଳ।
ରସଗୋଲା ଛାଡ଼ିବନି।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଏଇ ଭୀଷଣ ଖରାରେ ବସ୍ ଯାତାୟାତ କରୁଥିଲେ ମଧ୍ୟ ବସ୍ରେ ସେମିତି ଖାସ୍ ପାସେଞ୍ଜର ଏତେ ନାହାନ୍ତି। ପ୍ରାୟତଃ 20% ପାସେଞ୍ଜର ଅଛନ୍ତି ଆଉ ବସ୍ଟି ପ୍ରାୟତଃ ଖାଲି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ଆମର ବାଲିଝରୀ ଗ୍ରାମର ଇଷ୍ଟ ଦେବତୀ ମା ଦକ୍ଷିଣକାଳୀଙ୍କର ମନ୍ଦିର ଏବଂ ମନ୍ଦିର ସମ୍ମୁଖରେ କିଛି ଦୋକାନ ଘରର ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ସେଥିପାଇଁ ପ୍ରାୟତଃ 25ରୁ 30 ଜଣ ଲୋକ ନିୟୋଜିତ ଅଛନ୍ତି ଏବଂ ଏତେ ଭୀଷଣ ଖରାରେ ମଧ୍ୟ ସେମାନେ କାମ କରୁଛନ୍ତି, ତେଣୁ ତାଙ୍କୁ ସାଲ୍ୟୁଟ୍। ସାଙ୍ଗମାନେ, ଏ ହେଉଛି ଆମର ବାଲିଝରୀ ଉପର ବଜାରର ଦୃଶ୍ୟ। ବର୍ତ୍ତମାନ ପ୍ରାୟତଃ ଦୋକାନ ଆମର ବାଲିଝରୀ ଉପର ବଜାରରେ ଖୋଲା ରହିଛି ଏବଂ ଲୋକମାନେ କିଛି ଅଳ୍ପ ମାତ୍ରାରେ ଯାତାୟାତ କରୁଛନ୍ତି। ସାଙ୍ଗମାନେ, ଏ ହେଉଛି ଆମର ବାଲିଝରୀର ତଳ ବଜାର। ତ ଆଜି ହେଉଛି ଶନିବାର, ସେଥିପାଇଁ ଆଜି ଏଠାରେ ଦୋକାନ ବଜାର ସବୁ ବନ୍ଦ ରହିଛି। କାରଣ ନା ବାଲିଝରୀର ତଳ ବଜାରରେ ମାସର ଶେଷ ଶନିବାରରେ ଦୋକାନ ବଜାର ବନ୍ଦ ରୁହେ। ତ କେବଳ ଔଷଧ ଦୋକାନ ମାନ ଖୋଲିଛି। ସବୁଠି ଖାଲି ଶୂନଶାନ, ପ୍ରାୟତଃ କାଁ ଭାଁ ଲୋକ ଦେଖାଯାଉଛନ୍ତି। ଏଇ ଭୀଷଣ ଖରାରେ କେହି ଘରୁ ବାହାରୁ ନାହାନ୍ତି। ତ ସମସ୍ତଙ୍କୁ ମଧ୍ୟ ଆମର ଅନୁରୋଧ ରହିବ କି ଭୀଷଣ ଖରାରେ ଆମର ବାହାରକୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ। ଯଦି ବା ବାହାରକୁ ବାହାରୁଛନ୍ତି, ପ୍ରଚୁର ପରିମାଣର ପାଣି ପିଅନ୍ତୁ, ସରବତ ପିଅନ୍ତୁ, ଥଣ୍ଡା ପିଅନ୍ତୁ ଏବଂ ଛତା ଧରିକି ଘରୁ ବାହାରନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ବାଲିଝାରୀ ତ୍ରିନାଥ ବଜାରର ମାର୍କେଟ କମ୍ପ୍ଲେକ୍ସ। ଏଠାରେ ଆମର ବଡ଼ ଭାଇ ମିଷ୍ଟର ଅବିନାଶ କୁମାର ରାଉତ, ଯିଏକି ତୁତୁନ ନାମରେ ପ୍ରାୟତଃ ଜଣାଶୁଣା, ମୋବାଇଲ ଦୋକାନ କରିଛନ୍ତି। ସେ ଏଠାରେ ସାମସଙ୍ଗ, ଭିଭୋ, ଓପୋ, ଆଇଫୋନ୍ ଭଳି ବ୍ରାଣ୍ଡେଡ଼ ମୋବାଇଲ ଫୋନ୍କୁ ପ୍ରାୟତଃ ସୁଲଭ ଦରରେ ବିକ୍ରି କରନ୍ତି ଏବଂ ଯେତେ ସବୁ ଆଣ୍ଡ୍ରଏଡ଼୍ ଓ ଆଇଫୋନ୍ ଭଳି ସେଟ୍ ରହିଛି, ସେସବୁ ଫୋନ୍କୁ ମରାମତି କରନ୍ତି ଏବଂ ଭଲ ମୋବାଇଲ ରିପେୟାରିଂ ପାଇଁ ସେ ଏହି ଅଞ୍ଚଳରେ ସୁନାମ ଅର୍ଜନ କରିଛନ୍ତି, ପ୍ରସିଦ୍ଧି ଲାଭ କରିଛନ୍ତି। ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି ମଧ୍ୟ।
ଏତେ ଗରମ, ମାନେ ଜୀବନ ଯାଉଛି, ପୁଣି ଫେରିକି ପଳେଇ ଆଉଛି। ଏଇ ଅରୁଣ ଭାଇ ଭଳିଆ ଦୋକାନୀ ମାନେ କେତେ ଜଣ ଅଛନ୍ତି ବୋଲି ଆମେ ମଝିରେ ମଝିରେ ତାଙ୍କ ଦୋକାନ ଭିତରେ ବସିକି ଖରା ତାପରୁ ଟିକେ ରକ୍ଷା ପାଇଯାଉଛୁ। ଆଉ କ'ଣ କରିବୁ?
ଆମର ବାଲିଝାରୀ ବସଷ୍ଟାଣ୍ଡ ପାଖରେ ଗୋଟିଏ ଆକ୍ୱାଗାର୍ଡ଼ ଲାଗିଛି, ଯେଉଁଥିରୁ କି ଏଇ ଭୀଷଣ ଖରାରେ ଲୋକମାନେ ପାଣି ପିଇ ବହୁତ ଉପକୃତ ହେଉଛନ୍ତି ଏବଂ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛନ୍ତି। ଏ ହେଉଛି ଗାଈ ପଲ। ଏଇ ଭୀଷଣ ଖରାରେ ଆମର ଗଉଡ଼ ଭାଇ ଗାଈମାନଙ୍କୁ ଚରାଇବା ପାଇଁ ବର୍ତ୍ତମାନ ବିଲକୁ ନେଉଛି। ନଦୀ ଆଡ଼େ ସେ ଯିବ, ମହାନଦୀ ଆଡ଼େ ଗାଈମାନେ ଚରିବେ ଏବଂ ଚରି ସାରିକି ସନ୍ଧ୍ୟା ବେଳକୁ ସେମାନେ ଘରକୁ ଫେରିବେ। ଖାଇସାରିଲଣି?
ତିଆରି କରିଛି ଅକୁର ନାୟକ। ରାଉତ, ଅକୁର ରାଉତ।
ତୁ ବି ଗାଧେଇବୁ?
ଏ ବୁଦ୍ଧିଆ, ତୋ ଫୋନ ଛାଡିଛୁ କିରେ?
ଗଲେ ଘରେ ଗାଧେଇ ଆମେ ସାବୁନ ଲଗେଇଥାନ୍ତୁ ଆଉ।
ସାବୁନ ପଠେଇଛି ରେ।